ଠକ୍ ଠକ୍ ଶବ୍ଦ ଶୁଭୁଥିଲେ ହେଁ ଏହି ଶବ୍ଦ ଯେପରି ଆଉ ଭୋକର ଭୂଗୋଳକୁ ଶୁଣିପାରୁନାହିଁ। ଚରଖାରେ ସୂତାଖିଅ ଛନ୍ଦି ହୋଇ ପଡ଼ିବା ଭଳି ଏମାନଙ୍କ ଜୀବନ ଜୀବିକା ଦିନକୁ ଦିନ ଛନ୍ଦି ହୋଇ ପଡ଼ିଗଲାଣି। ଦିନେ ଯେଉଁ ତନ୍ତ ଯିଏ ପେଟକୁ ଭାତ ଯୋଗାଉଥିଲା, ତାର ତଣ୍ଟି ଯେମିତି ଶ୍ୱାସରୋଧ ଅବସ୍ଥାରେ। ଏପରିକି ବାନ୍ଧରେ ବାନ୍ଧ ପକାଇ ଦିନେ ଯିଏ ସମ୍ବଲପୁରୀ ବସ୍ତ୍ର ବୁଣୁଥିଲେ, ସେ ଯେମିତି ଆଜି ବନ୍ଧା ପଡ଼ିଲେଣି। ଖାଲି ସେତିକି ନୁହେଁ, ରଙ୍ଗ ଦେଇ ଯିଏ ଶାଢ଼ୀ, ଲୁଙ୍ଗି, ଗାମୁଛାକୁ ରଙ୍ଗୀନ କରୁଥିଲେ, ସେ ସତେ ଯେମିତି କୋଭିଡ-19 ବା କରୋନା ମହାମାରୀ ଏମାନଙ୍କ ଜୀବନ ଓ ଜୀବିକାକୁ ସଙ୍ଗୀନ କରିସାରିଲାଣି। ଏବେ ସରକାରୀ ସହାୟତାକୁ ଅପେକ୍ଷା, ନହେଲେ ଏହି ବୁଣାକାରମାନେ ବୃତ୍ତି ହରାଇବେ, ଏଥିରେ ସନ୍ଦେହ ନାହିଁ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ଆତଙ୍କ ସୃଷ୍ଟି କରିଥିବା ବେଳେ ସରକାର ଅଦ୍ୟାବଧି ବି ଲକଡାଉନ ଅବଧି ପୁଣି ବଢ଼ାଇଛନ୍ତି। ଏହି କଟକଣାକୁ ଯଦି କୋହଳ କରାଯାଇଛି, ହେଲେ ଏବେ ବି କରୋନାକୁ ନେଇ ଭୟ ଓ ଆତଙ୍କର ବାତାବରଣ କମିନାହିଁ। ତେବେ ସବୁ କ୍ଷେତ୍ରରେ କରୋନା ପ୍ରଭାବିତ କରିଥିବା ବେଳେ ଏହାର ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ଥିବା କୋରୁଆ, ହରିପୁର, ଢିଅସାହି, ପୁନ୍ଦଳା ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ବୃତ୍ତି ହରାଇବାକୁ ବସିଲେଣି। ଏବେ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇଥିବା ବେଳେ ଆଉ ମହାଜନମାନେ ସୂତା ଦେଉନାହାନ୍ତି କି ଲୁଗାପଟା ମଧ୍ୟ ନେଉନାହାନ୍ତି। ବୁଣିକରି ଯାହା ରଖିଥିଲେ ତାହା ମଧ୍ୟ ବିକ୍ରି ହୋଇପାରୁନି। ଯାହା କିଛି ସଞ୍ଚିତ ଅର୍ଥ ଥିଲା, ତାହା ମଧ୍ୟ ସରିଗଲାଣି। ଅପରପକ୍ଷେ ଯେଉଁ ବୁଣାକାର ସମବାୟ ସମିତି ଥିଲେ, ସେ ଯେପରି ଥିଲା ନଥିଲା ଭଳି। ଏପରିକି ଆଗୁଆ ଯେଉଁ ବିପର୍ଯ୍ୟୟ ଆସିଛି, କେତେକ ତାହା କଥିତ ସମବାୟ ସମିତି ଏମାନଙ୍କୁ ମୋହରା କରି ଅର୍ଥ ଲୁଟ୍ ନେଉଥିବାର ମଧ୍ୟ ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, କେତେକ ସମବାୟ ସମିତି କେବଳ କାଗଜପତ୍ର ଚଳାଇ ସରକାରଙ୍କ ସବସିଡି ଅର୍ଥ ଆତ୍ମସାତ କରିଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏମାନଙ୍କୁ ମଧ୍ୟ ଜୀବନ ବୀମା କି ସ୍ୱାସ୍ଥ୍ୟ ବୀମା ମିଳିବାରେ ବିଳମ୍ବ ହେଉଛି। ଏମାନଙ୍କର ନା ଅଛି ଭତ୍ତା, ନା ଅଛି ପକ୍କା ଘର। ବାରମ୍ବାର ଅଭିଯୋଗ କଲେ ବି ଅଭିଯୋଗ ସରକାରଙ୍କ ନାଲି ଫିତା ତଳେ ଚାପି ହୋଇଯାଉଛି। ଏହାର ମୁଖ୍ୟ ବାଧକ ସାଜିଛନ୍ତି କେତେକ ସମବାୟ ସମିତିର ବଡ଼ ପଣ୍ଡାମାନେ। ଏମାନେ ଯଦି ସ୍ୱାବଲମ୍ବୀ ହେବେ, ତାହେଲେ ଏମାନଙ୍କୁ ମୋହରା କରି ଆଉ ସରକାରୀ ଅର୍ଥ ଆତ୍ମସାତ କରିହେବ ନାହିଁ। ତେବେ ସରକାରଙ୍କ ଉତ୍କଳିକା ହେଉ କିମ୍ବା ବୟନିକା ମଧ୍ୟ ଏମାନଙ୍କର ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାରେ ବଞ୍ଚିତ ହେଉଛନ୍ତି। କାରଣ କେତେକ ବ୍ୟକ୍ତି ମହାଜନ ସାଜି ଏମାନଙ୍କ ଗରିବର ଫାଇଦା ନେଇ ଉଚ୍ଚ ଦରରେ ସୂତା ଦେଇ ଶାଗ ମାଛ ଦରରେ ସାମଗ୍ରୀ କିଣି ସରକାରଙ୍କୁ ନିଜର ସମବାୟ ସମିତି ମାଧ୍ୟମରେ ସାମଗ୍ରୀ ବିକ୍ରି କରି ମାଲାମାଲ ହେଉଛନ୍ତି। ଗୋଟିଏ ଶାଢ଼ୀକୁ ବୁଣିବା ପାଇଁ ଗୋଟିଏ ପରିବାରର ସମସ୍ତେ 3ରୁ 4 ସଦସ୍ୟଙ୍କ 2ରୁ 3 ଦିନ ଲାଗୁଥିଲେ ବି ଏମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁନାହିଁ, ଯାହାର ଫାଇଦା ନେଉଛନ୍ତି ମାଫିଆମାନେ। ତେବେ ଏହି ମହାମାରୀ ସମୟରେ ସରକାର ତାଙ୍କୁ ସୁଦୃଷ୍ଟି ଦେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବୁଣାକାରମାନେ ଦାବି କରିଛନ୍ତି।
ନାଁ କ'ଣ କହିଲେ?
କୁସୁମ ସାହୁ।
ଘର?
କୋରୁଆ।
ଏଇ ଯେଉଁ ସରକାର ଯେଉଁ କରୋନା ନେଇକରି ଯେଉଁ ଭାଇରସ ବନ୍ଦ ବାନ୍ଦ କରିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମର ଲୁଗାପଟା ବୁଣା ହେଉଥିଲା, ସୂତା ଫୁତା ଆମେ କାଟୁଥିଲୁ, ସବୁ ବନ୍ଦ ବାନ୍ଦ କରିକି ଆଉ ବାହାରକୁ ବିଦେଶକୁ କିଛି ଯାଇପାରୁନୁ ନା ଆସିପାରୁନୁ। ତେଣୁ ଆମେ ଚଳିବା ପାଇଁ ବହୁ ଅସୁବିଧା। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ କିଛି ଚଳିପାରନ୍ତୁ।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।